ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରଶାନ୍ତ କାହିଁକି ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଇଛନ୍ତି। ଟାଇମ୍ କେତେଟା ହେଲାଣି ଦେଖୁଛନ୍ତି ତତେ? ବୟ, ଉଠୁନୁ, ଉଠିବୁନି କି?
ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ ହେଲାଣି।
ହଁ, ବ୍ଲଗ୍ ବନଉଛି, ସାଙ୍ଗମାନେ ବି ଦେଖିବେ ନା ତୁ କାହିଁକି ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଇଛୁ।
କଣ କର?
ରାତିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା କହ, ସମସ୍ତଙ୍କୁ କହ କ'ଣ ପ୍ରୋବ୍ଲେମ୍ ହେଇଛି, ସ୍ୟାଡ୍ ଥିଲୁ।
ରାତିରେ କିଛି ପ୍ରୋବ୍ଲେମ୍ ହେଇନି।
ତ ସାଙ୍ଗମାନେ, ପ୍ରଶାନ୍ତ ରାତିରେ ବହୁତ ସ୍ୟାଡ୍ ଥିଲା। ତ ୟୁଟ୍ୟୁବ୍ ପାଇଁ କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇଥିପାଇଁ ସେ ବହୁତ ସ୍ୟାଡ୍ ଥିଲା, କାହା ସହ ବି ସେମିତି କଥା ହଉନଥିଲା, ଏମିତିକି କାନ୍ଦିବା ପର୍ଯ୍ୟନ୍ତ ଯାଇଥିଲା।
କି?
ତ କ'ଣ ହେଇଛି ତାକୁ ପଚାରିବା, କ'ଣ ହେଇଛି କହ ସମସ୍ତଙ୍କୁ।
କିଛି ନାହିଁ, ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ପ୍ରୋବ୍ଲେମ୍ ହେଇଛି ସମସ୍ତଙ୍କୁ ଜଣା, ସବୁ ସାଙ୍ଗମାନେ ବି ତ ଜାଣିବେ ନା।
ସେଟା ସିକ୍ରେଟ।
ସିକ୍ରେଟ ନାହିଁ, ସମସ୍ତଙ୍କୁ ଜଣା, ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍ତି ନା।
ସେଟା ପରେ ପ୍ରୋବ୍ଲେମଟା ସଲ୍ଭ ହେଲେ ନେକ୍ସଟ ଭିଡ଼ିଓ ଦେଖାହବ।
ନେକ୍ସଟ ଭିଡ଼ିଓ ପୁଣି କେବେ ଆସିବ?
ପ୍ରତିଦିନ ଗୋଟେ ନୂଆ ଭିଡ଼ିଓ ଆସିବ।
ପ୍ରତିଦିନ ଆସିବ ତ? ତ ସାଙ୍ଗମାନେ ମୋ ଅପେକ୍ଷା ତତେ ବହୁତ ଭଲ ପାଇବା ଦଉଛନ୍ତି, ସମସ୍ତେ ତୋ ତାରିଫ କରୁଛନ୍ତି କି ହଁ ପ୍ରଶାନ୍ତ ଭାଇ ବହୁତ ଭଲ ଭିଡ଼ିଓ ଆସିଛି, ଆଗକୁ ଏମିତି ମାଡ଼ି ଚାଲ, ଏମିତି ଭଲ ଭିଡ଼ିଓ ବନାଅ। ମତେ ତ କମ୍ ମାତ୍ରାରେ ଭଲ ପାଉଛନ୍ତି, କିନ୍ତୁ ତତେ ବହୁତ ମାତ୍ରାରେ ଭଲ ପାଉଛନ୍ତି। ମତେ ଖୁସି ଲାଗୁଛି କି ମୋ ଭାଇକୁ ବି ବହୁତ ଭଲ ପାଉଛନ୍ତି, ମତେ ଭଲ ନ ପାଆନ୍ତୁ, ଭାଇକୁ ବି ତ ସପୋର୍ଟ କରୁଛନ୍ତି ନା।
ଚାଲ।
କହୁନୁ, କିଛି କହୁନୁ। ଦେଖୁଛନ୍ତି ନା, ମୁଁ ବଡ଼, ଇଏ ସାନ, ମତେ କେମିତି ବ୍ୟବହାର କରୁଛି।
ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ହଁ। କେତେ ଟଙ୍କା କିସ? କେତେ ଟଙ୍କା?
5 ଟଙ୍କା ଅଛି, କୁଲଫି ଅଛି 10 ଟଙ୍କା, 5 ଟଙ୍କା।
କୁଲଫି କିଏ ଖାଇବ, ବରଫ କିଏ ଖାଇବ? ଦେଖି ଦେଖି। ହଁ, ତାଙ୍କୁ ବରଫ ବିକ୍ରି ହବ ନା, ଲୋକ ଦେଖିବ ଦୁନିଆର। ଦେଖ ଦେଖ, ଏଇଟା ଅଛି କ'ଣ?
ବରଫ।
ଏଇଟା ବରଫ। ଆର ଏଇଟା?
ଏଇଟା ହେଉଛି କୁଲଫି।
ଦିଦି, ତମେ କୁଲଫି ଖାଇବ ନା ବରଫ ଖାଇବ? ନା, ତମର ପସନ୍ଦ କୋଉଟା ଥିବ ନା ଗୋଟେ। କୁଲଫି ଦିଅ, ଗୋଟେ କୁଲଫି। ଭାଉଜ, ତମର?
10 ଟଙ୍କା ନା 5 ଟଙ୍କା? 10 ଟଙ୍କା, 10 ଟଙ୍କା।
ତମେ ପା ଖାଉଛ? ଘରକୁ ଆସିଛନ୍ତି ବରଫ ବାଲା, ତ ସମସ୍ତଙ୍କ ପାଇଁ ବରଫ ବାସ୍ ନିଆହେଉଛି। ଆପଣମାନେ ଦେଖିପାରୁଥିବେ। ମଉସା, ଆପଣଙ୍କ ନାଁଟା କ'ଣ?
ଦେବେନ୍ଦ୍ର ଜେନା।
ଘର? ରାୟପୁର। ଆପଣ ଆସିଛନ୍ତି? ହଁ। ତ ଏ ଭିଡ଼ିଓଟା ବହୁତ ଲୋକ ଦେଖିବେ, ନେଟ୍ର ବହୁତ ଲୋକ ଦେଖିବେ, ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି। ହଁ, ତ ସବୁଦିନ ଯାଆନ୍ତି ନା ଦିନେ ଅଧେ ବାସ?
ନା, ସବୁଦିନ।
ସବୁଦିନ। ପ୍ରୋବ୍ଲେମ୍ କିଛି ନାହିଁ ତ ଭିଡ଼ିଓ ହେଲା?
ନା।
ବାସ୍। ସମସ୍ତେ ଯଦି ଆମ ସାଇଡ଼୍ରେ କିଏ ପିଲାମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ମଉସାଙ୍କ ପାଖକୁ ନିହାତି ଆଇସ୍କ୍ରିମ୍ ଆଉ ବରଫଟା ନିହାତି ଖାଇବେ। ତ ମଉସା ବହୁତ ସୁନ୍ଦର କୁଲଫି ନିଜେ ବନାଅ ନା କୋଉଠି ତମେ କିଣିକି ଡାଇରେକ୍ଟ ବିଜନେସଟା କର?
ବେଙ୍ଗଲ।
ବେଙ୍ଗଲରୁ ମାଲ ଆଣିକି ମଉସା ଏଠି ଓଡ଼ିଶାରେ ବିଜନେସ୍ କରୁଛନ୍ତି। ଏଠି ବେଙ୍ଗଲ ବି ପିଲା ଅଛନ୍ତି ଆମ ପାଖରେ ଜଣିଆ।
ମୋ ସାଙ୍ଗର ଗୋଟେ ଲସ୍ ହେଇଗଲା ଆଇସ୍କ୍ରିମ୍ କୁଲଫି। କୁଲଫି ଗୋଟେ ଅଧେ ଲସ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମଉସା ଏତେ ଟଙ୍କା ବିଜନେସ୍ କରୁଛନ୍ତି, ଗୋଟେ ଅଧେର କିଛି ଲସ୍ ନାହିଁ।
5ଟା ଗଲା, ଆଉ ନେବି?
ହଁ, ତୁମେ ଦେଇ ଚାଲ, ଆଉ ଗୋଟେ ଦିଟା ଦିଅ, ମୁଁ କହୁଛି।
10 ଟଙ୍କା ନାହିଁ ସବୁ, ଆଉ 5 ଟଙ୍କା।
ହଁ, ଦିଅ ଦିଅ। ଦିଦି, ନିଅ, ତମେ ନିଅ।
ବେ ଆକୁ ଯା, ବେ ଆକୁ ଯା।
ହଁ।
ନାନୀ ବେ।
ଧର ତମେ।
ନାନୀ। ହେ କେରକ।
ସେ ତମେ ଆଇସ୍କ୍ରିମଟା କେମିତି ଖାଉଛ? ଭଲ ଲାଗୁଛି ଆଇସ୍କ୍ରିମଟା?
ବେ କେରକ ନା ଅଣ୍ଟା ହେଲା।
ଅଣ୍ଟାଟା ହଲେଇ ଦିଅ ତମେ। ଆଉ ଏଠି ବସି ଜ୍ୟୋତି ଆଇସ୍କ୍ରିମ୍ ଖାଉଛନ୍ତି। ତାଙ୍କର ଏଇଟା ସେକେଣ୍ଡ ବ୍ଲଗ।
ଛାତିଟା ହଲେଇ।
ସେକେଣ୍ଡ ବ୍ଲଗ ପରେ ସେ ଏଠି ବସି ସେଇ ଖୁସିରେ ଆଇସ୍କ୍ରିମଟା ଖାଉଛନ୍ତି।
ତା ଛାତି ହଲେଇ ଦେବ।
ଆଇସ୍କ୍ରିମ୍ ଖାଉଛ, ଖୁସି ଲାଗୁଛି ନା ନାଇଁ? ଆଉ ଗୋଟେ ଆଇସ୍କ୍ରିମ୍ ଦରକାର?
ଆଣିଦେଲେ ଖାଇଦେବି।
ନା, ତମେ ଯଦି କହିବ ଆଉ ଗୋଟେ ଆଇସ୍କ୍ରିମ୍ ତମ ପାଇଁ ଆସିବ। ହାଇ ଗାଇଜ୍, ଆଜି ସକାଳ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଶୋଇଥିଲି, ଜ୍ୟୋତି ଆସି ମୋତେ ଉଠାଉଥିଲେ। ତ ସକାଳ ଭିଡ଼ିଓରେ ମୁଁ ଆସିପାରିନଥିଲି ଭଲ ଭାବରେ। ଏବେ ଜ୍ୟୋତି କ'ଣ କରୁଛନ୍ତି ଆସନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଜ୍ୟୋତି ଏବେ ଗୋଟେ ମୁଖ୍ୟ କାମ କରୁଛନ୍ତି। ତ ଜ୍ୟୋତି ମୁଖ୍ୟ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଜ୍ୟୋତିର କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜ୍ୟୋତି ଏବେ ଘର କାମ ପାଇଁ ବାଲି, ଏଇଟା ବାଲି କ'ଣ କରୁଛ ଜ୍ୟୋତି?
ବାଲି ଚଲା ହଉଛି।
ଏଇଟା ବାଲି ଚଲା ହେଉଛି ଘର କାମ ପାଇଁ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଦିଦି ଜଣେ ସହଯୋଗ କରୁଛନ୍ତି। ଏଇଟା ଭିଡ଼ିଓ ପାଇଁ ବାଲି ଚଲାଉଛ ନା ଏମିତି ପ୍ରକୃତ ବାଲି? ନା, ଏଇଟା ସତରେ ଜ୍ୟୋତି ନା ବହୁତ ବାଲି ଚଲେଇଲେଣି। ସେ ଘରର ବହୁତ କାମ ଜ୍ୟୋତି କରୁଛନ୍ତି। ହୁଏତ ମୁଁ ସେତିକି ଘର କାମ କରୁନାହିଁ ସେ ଯେତିକି କରୁଛନ୍ତି। ତ ସେଥିପାଇଁ ଜ୍ୟୋତିଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ଜ୍ୟୋତି, କ'ଣ କହିବେ ଗାଇଜ୍ ମାନଙ୍କୁ, ଆମର ଯେଉଁ ପବ୍ଲିକ୍ ଫ୍ରେଣ୍ଡସ୍ ଅଛନ୍ତି, ଆଉ କ'ଣ କହିବେ ୟୁଟ୍ୟୁବ୍ ଫ୍ୟାମିଲିକି?
କାମ କରୁଛି, ମୁଁ କ'ଣ କହିବି?
କିଛି ତ ଗୋଟେ କ'ଣ, ଏତେ କାମ କରୁଛ ତମେ ଘର ପାଇଁ।
କ'ଣ କହିବି? ଭାଇକୁ ଖରାପ ଲାଗୁନି, ବଡ଼ ଦିଦି।
ଏ ଭଗବାନ, ଭଗବାନ! Topic change, topic change, topic change. ତ ଏବେ ଦେଖୁଛନ୍ତି ଜ୍ୟୋତି କାମ କରୁଛନ୍ତି, ପ୍ଲସ୍ ମୋତେ କେତେ ଗାଳି କରୁଛନ୍ତି। ଭଗବାନଙ୍କୁ ମୁଁ ଡାକୁଛି ଜ୍ୟୋତିଙ୍କୁ ଗୋଟେ ଭଲ ବର ମିଳୁ। ଏତେ କଷ୍ଟ କାମ ଯେହେତୁ ସେ କରୁଛନ୍ତି, ତାଙ୍କୁ ଗୋଟେ ଭଲ ବର ମିଳୁ।
ଆଉ ଦିଦି?
ଦିଦିଙ୍କୁ, ଦିଦି ବି ଭଲ କାମ କରୁଛନ୍ତି, ତାଙ୍କୁ ବି ଗୋଟେ ଭଲ ବର ମିଳୁ। ଆଉ ଆଚ୍ଛା ଜ୍ୟୋତି, ତମେ 1K subscribe ହେଇଗଲାଣି, ତମେ ତା ପାଇଁ କ'ଣ କହିବ? ଆମର ୟୁଟ୍ୟୁବ୍ ଫ୍ୟାମିଲିରେ କ'ଣ କହିବ ତମେ, ଜଣେଇବ କ'ଣ 1K?
ସମସ୍ତଙ୍କୁ thank you, ଏତେ ସାରା ଭଲ ପାଇବା ଦଉଛନ୍ତି। Love you all.
Love you. ଆଉ କିଛି କହିବେନି ଆମର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ 1K subscribe?
ଏମିତି ଆଗକୁ ବି ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଯାଇ ଡେଲି ଡେଲି ଭ୍ଲଗ୍ ଆସିବ। ସମସ୍ତଙ୍କ ଭଲ ପାଇବା ରହିଲେ, ସପୋର୍ଟ ରହିଲେ ତ ଆମେ ଏମିତି ଆଗକୁ ଯିବା। ଏମିତି ଡେଲି ଡେଲି ଭ୍ଲଗ୍ ହିଁ ଆସିବ।
ଆଗକୁ ଯାଇ ଆଗରେ ଝୁଣ୍ଟି ପଡ଼ିବା ଟିକେ ଆମେ। ତ ଝୁଣ୍ଟି ପଡ଼ିଲେ ଆମେ ୟୁଟ୍ୟୁବ୍ ଫ୍ୟାମିଲି ଆମକୁ ଉଠେଇବେ। ତ ମୁଁ ଆମର 1K subscribe complete ହେଇଯାଇଛି। 1K subscriber celebration ଆମେ କରିବୁ ନେକ୍ସଟ ଭିଡ଼ିଓରେ। 1K subscriber ଆମେ ଝଲକଟା ଦେଖେଇବୁ 1K subscriber.
Celebration କିଛି ନାହିଁ।
ନର୍ମାଲ।
ଫ୍ରେଣ୍ଡସ୍ ମାନଙ୍କୁ ଧନ୍ୟବାଦ।
ଗୋଟେ ମନ୍ଦିରରେ ଗୋଟେ ପୂଜା ଦେବା ଆବଶ୍ୟକ। ଆମ ଘର ମନ୍ଦିରରେ ଗୋଟେ ପୂଜା ଦେଲେ ଭଲ ହୁଅନ୍ତା ମୁଁ ଭାବୁଛି, 1K subscribe family ହେଲା ଯେହେତୁ। କ'ଣ କହୁଛ ଜ୍ୟୋତି?
ଆଶୀର୍ବାଦ ରହିଛି, ଆମ ଘର ମନ୍ଦିରର ଯୋଉ ମା ଅଛନ୍ତି, ଦେବୀ ମାଙ୍କର ଆଶୀର୍ବାଦ ହିଁ ରହିଛି।
ହଁ ଆଜ୍ଞା, ଆଉ ପ୍ରଭୁ ଜଗନ୍ନାଥଙ୍କର ବି ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି, ଏମିତି ଆମ ପ୍ରତି ଛୋଟ ମୋଟ ରହିଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଲଭ୍ you all, Jay Jagannath.